ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମକୁ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆମର ପୂର୍ବ ବର୍ଷରେ ଆସିଥିବା ପ୍ରଶ୍ନ କୋଶ୍ଚିନ୍ ସିରିଜ୍ ଚାଲୁଥିଲା। 2014ରୁ 2020 ଯେତକ ପ୍ରଶ୍ନ ତାକୁ ଆମେ ଡିସ୍କସନ୍ କରୁଛେ SA 1 ଏକ୍ଜାମକୁ ଟାର୍ଗେଟ୍ ରଖିକି, ଯେଉଁଟା ତୁମର 27 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏଇଟା ଜ୍ୟାମିତିର 7 ନମ୍ବର ପାର୍ଟ। ୟା ପୂର୍ବରୁ ଆମେ ଅଲରେଡ଼ି 6ଟା ପାର୍ଟ ଡିସ୍କସନ୍ କରିସାରିଛେ। ଯଦି ତୁମେ ତାହା ଦେଖିନ, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବ, ଦେଖିବ ଗୋଟେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ଲେଲିଷ୍ଟ ଥିବ, ତାକୁ କ୍ଲିକ୍ କରିବ, ସେଇଥିରେ ତୁମର ସବୁ କୋଶ୍ଚିନ୍ ମିଳିଯିବ। ଜ୍ୟାମିତି, ବୀଜଗଣିତ, ତାପରେ ବିଜ୍ଞାନର କୋଶ୍ଚିନ୍ ମଧ୍ୟ ଅଛି। ତାହେଲେ ବୃତ୍ତର ସ୍ପର୍ଶକର ଏଇଟା ହେଉଛି ସେକେଣ୍ଡ ପାର୍ଟ। ଆଗରୁ ଗୋଟେ ପାର୍ଟ ଅଲରେଡ଼ି ଡିସ୍କସନ୍ କରିଦେଇଛେ। ତାହେଲେ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ତୁମେ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅନ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ତୁମେ ସର୍ବପ୍ରଥମେ ପାଇପାରିବ। ତାହେଲେ ଚାଲ ଦେଖିବା ଆଜିର ପ୍ରଥମ କୋଶ୍ଚିନ୍। ଦେଖ, ପ୍ରଶ୍ନ କ'ଣ କହିଛି, ଯେଉଁଟା ତୁମ 2020 ଆନୁଆଲରେ ଆସିଥିଲା, ପରସ୍ପର ଛେଦି ବୃତ୍ତ ଦ୍ୱାରା ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ତାହେଲେ ପରସ୍ପର ଛେଦି, ପରସ୍ପରକୁ ଛେଦ କରୁଛନ୍ତି, ସାଧାରଣ ସ୍ପର୍ଶକ ଉପରେ ଗୋଟେ ଯିବ, ତଳେ ଗୋଟେ ଯିବ, ଅର୍ଥାତ୍ ଦୁଇଟି। ଟୋଟାଲ କେତେ? ଦୁଇଟି। ଦୁଇଟି, ଏଇଟା ହେଇଯିବ ସାଧାରଣ ସ୍ପର୍ଶକ। ତେଣୁ ଅପସନ୍ ଏ ହେଇଯିବ ଆମର କ'ଣ? Right answer. ବୁଝିପାରିଲ? କାରଣ ଏଠି ତ ଆଉ ସ୍ପର୍ଶକ ଅଙ୍କନ ସମ୍ଭବ ନୁହେଁ, କାରଣ ଏଇ ସ୍ପର୍ଶକଟା ବୃତ୍ତ ପ୍ରତି କ'ଣ ହେଇଯିବ? ଛେଦକ ହେଇଯିବ। ତେଣୁ ଆମ ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ କହିଛି, ପରସ୍ପର ଅଣଛେଦି ତଥା ପରସ୍ପର ବହିସ୍ଥ ଦୁଇଟି ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ତାହେଲେ ପରସ୍ପର ଅଣଛେଦି ଅର୍ଥାତ୍ ପରସ୍ପରକୁ ସେ ଛେଦ କରୁନାହାନ୍ତି ଆଉ ପରସ୍ପରର ବହିସ୍ଥ ମଧ୍ୟ। ତାହେଲେ ପଚାରିଛି ସରଳ ସାଧାରଣ। ସରଳ ସାଧାରଣ ଏଇଟା ଆମର ହେଇଯିବ ସରଳ ସାଧାରଣ। ସରଳ ସାଧାରଣ ସ୍ପର୍ଶକ କେତେଟା ହେଇଯିବ? ଦୁଇଟି ହେଇଯିବ। ତାମାନେ ଅପସନ୍ ବି ହେଇଯିବ ଆମର କ'ଣ? Right answer. ଯଦି ପଚାରିଥାନ୍ତା ତିର୍ଯ୍ୟକ, ତାହେଲେ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ମଧ୍ୟ ଦୁଇଟା ହେଇଯାଇଥାନ୍ତା, କାରଣ ଏଇଟା ଆମର ହେଉଛି ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ଯଦି ପଚାରିଥାନ୍ତା ମୋଟ ସ୍ପର୍ଶକ, ମୋଟ ସ୍ପର୍ଶକ ଇଏ ଦୁଇ, ଇଏ ଦୁଇ, ଚାରିଟା ହେଇଯାଇଥାନ୍ତା। ବୁଝିପାରିଲ? ତେଣୁ ଯେଉଁଟା ପଚାରିଥିବ ସେଇ ଅନୁସାରେ କରିବ। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, ପଚାରିଛି ପରସ୍ପର ଅଣଛେଦି ତଥା ପରସ୍ପର ବହିସ୍ଥ ଦୁଇଟି ବୃତ୍ତର ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ଏଇନା କଲେ ଅଣଛେଦି ପୁଣି ବହିସ୍ଥ, ତାହେଲେ ତିର୍ଯ୍ୟକ ସାଧାରଣ ସ୍ପର୍ଶକ କେତେ? ଦୁଇ। ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର। ଦେଖ, 2020ରେ ଏଇଟା ଆସିଥିଲା। ତାପରେ ଆମର ପଚାରିଛି ବହିସ୍ପର୍ଶୀ ବୃତ୍ତ ଦ୍ୱାର ସାଧାରଣ ସ୍ପର୍ଶକ ସଂଖ୍ୟା। ବହିସ୍ପର୍ଶୀ, ତାହେଲେ ବହିସ୍ପର୍ଶୀ ଅର୍ଥାତ୍ ପରସ୍ପରକୁ ସ୍ପର୍ଶ କରୁଥିବେ। ତାହେଲେ ଏଠି ଗୋଟେ ହେବ, ଏଠି ଗୋଟେ ହେବ, ତିର୍ଯ୍ୟକ ସାଧାରଣ ତାଙ୍କର ଗୋଟିଏ ହେବ। ତେଣୁ ଟୋଟାଲ ଦୁଇଟା ସରଳ ସାଧାରଣ, ଗୋଟେ ତିର୍ଯ୍ୟକ ସାଧାରଣ। ତେଣୁ ଟୋଟାଲ ପଚାରିଛି ସାଧାରଣ ସ୍ପର୍ଶକ। ତାହେଲେ 44 ନମ୍ବର ଆମର ଆନ୍ସର ହେଇଯିବ ସାଧାରଣ ସ୍ପର୍ଶକ କେତେଟା? ତିନୋଟି। କାରଣ ସେ କହିନି ସରଳ କହିନି କି ତିର୍ଯ୍ୟକ କହିନି, ସେ କହିଛି ସାଧାରଣ ସ୍ପର୍ଶକ ଅର୍ଥ ଟୋଟାଲ। ତାହେଲେ ଟୋଟାଲ କେତେଟା? ତିନୋଟି ହେଇଯିବ। ତେଣୁ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ କ'ଣ କହିଛି ଯେ ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ବୃତ୍ତର ବହିଷ୍ଠ ଏକ ବିନ୍ଦୁ ପି ର ଦୂରତା 10 ସେମି। ତାହେଲେ ଏଇଟା ଗୋଟେ ବୃତ୍ତ ହେଲା, ଏଇଟା ଯଦି ପି ହେଲା ତାହେଲେ ତାର ଦୂରତାଟା ଏଇଟା ଦେଇଛି ଆମର 10 ସେମି। ପି ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ 6। ତାହେଲେ ଏ ଯେଉଁ ସ୍ପର୍ଶକ ଖଣ୍ଡଟା କେତେ ଦେଇଛି? 6। ମନେକର ଏଇଟା ପିଟି ହେଲେ ବୃତ୍ତର ବ୍ୟାସ କେତେ ପଚାରିଛି। ତାହେଲେ ଆମେ ଏଇଟା କ'ଣ? ଏଇଟା ବୃତ୍ତର ବ୍ୟାସାର୍ଦ୍ଧ, ଏଇଟା ଆମେ ପାଇଗଲେ, ବୃତ୍ତର ବ୍ୟାସ ମଧ୍ୟ ପାଇଯିବା। ତାହେଲେ ଏଇଠି ଆମର 90 ଡିଗ୍ରୀ କେଉଁଟା ନା ବ୍ୟାସାର୍ଦ୍ଧ ଆଉ ସ୍ପର୍ଶକ ଖଣ୍ଡ 90 ଡିଗ୍ରୀ କରନ୍ତି, ତାମାନେ ଏଇଟା ହେଇଗଲା ଆମର କ'ଣ? କର୍ଣ୍ଣ। ତାହେଲେ ଏଇଟା ଆମର ହେଇଯିବ କ'ଣ? ଭୂମି। ଭୂମି କେମିତି ବାହାରିବ? କର୍ଣ୍ଣର ସ୍କୋୟାର ଫେଡ଼ାଣ ଲମ୍ବର ସ୍କୋୟାର, ଅର୍ଥାତ୍ 10ର ସ୍କୋୟାର ହେଇଗଲା 100, ଆଉ ଏଇଟା ଲମ୍ବର ସ୍କୋୟାର କେତେ ହେଇଗଲା? 6ର ସ୍କୋୟାର 36। ତାହେଲେ 100ରୁ 36 ଗଲେ ଆମର କେତେ? 64। 64ର ରୁଟ୍ ଓଭର ହେଲା 8। ତାହେଲେ ଏଇ ଯେଉଁ 8 ଏଇଟା ହେଇଯିବ ଆମର କ'ଣ? ଏଇଟା ହେଇଯିବ 8। ତାହେଲେ 8ଟା ଆମର କ'ଣ? ବ୍ୟାସାର୍ଦ୍ଧ। କିନ୍ତୁ ସେ ପଚାରିଛି ଆମର ବ୍ୟାସ କେତେ, ତାହେଲେ ବ୍ୟାସ ହେଇଯିବ କେତେ? 8 ଗୁଣନ 2 16 ସେମି, ଅର୍ଥାତ୍ ଅପସନ୍ ଡି ହେଇଯିବ ଆମର କ'ଣ? Right answer. ବୁଝିପାରିଲ? ଏଇଟା ତୁମର 2018ରେ ଆସିଥିଲା। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, ସେ କହିଛି ତ୍ରିଭୁଜ ଏବିସିର ଅନ୍ତଃବୃତ୍ତ ହେଉଛି କିଏ? ପି କ୍ୟୁ ଆର୍ ତାର ଅନ୍ତଃବୃତ୍ତ। ଏବିସିରେ ଏ ବି, ବି ସି ଓ ଏ ସି କୁ ପି କ୍ୟୁ ଆର୍ ବୃତ୍ତ ଯଥାକ୍ରମେ ପି ବିନ୍ଦୁ, କ୍ୟୁ ବିନ୍ଦୁ, ଆର୍ ବିନ୍ଦୁରେ ସ୍ପର୍ଶ କରୁଛି। ବି କ୍ୟୁ ଦେଇଛି କେତେ? 8। ବି କ୍ୟୁଟା ଦେଇଛି ଆମର 8। ସି କ୍ୟୁ ଦେଇଛି, ସି କ୍ୟୁ ଆମର ଦେଇଛି କେତେ? 6 ସେମି। ତାପରେ ପରିସୀମା ଦେଇଛି 36। ତାହେଲେ ପରିସୀମାଟା କେତେ ଦେଇଛି? 36। ତାହେଲେ ଦେଖିଲ ବି କ୍ୟୁ ଯେତିକି ହେବ ଆମର ବି ପି ସେତିକି ହେବ, ହଁ ନା ନାହିଁ? ତାମାନେ 8 ମିଶାଣ 8 ହେଇଗଲା। ସେମିତି ଏକରେ ସି କ୍ୟୁ ଯେତିକି ହେବ ସି ଆର୍ ସେତିକି ହେବ, ହଁ ନା ନାହିଁ? ଯେହେତୁ ଏଇଟା କ'ଣ ସି ବିନ୍ଦୁଟା ଆମର ବହିସ୍ଥ ବିନ୍ଦୁ, ଏଇ ଦୁଇଟା ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ, ତେଣୁ C Q is equal C R ହେଇଯିବ। ତାହେଲେ ସି କ୍ୟୁଟା ଆମର ଦେଇଥିଲା 6, ତାମାନେ ଏଇଟା ହେଇଗଲା 6 ମିଶାଣ 6। ତାପରେ ଆଉ ରହିବ ଏ ପି ଆମର, ଦେଖ ଆଉ ଥରେ କରୁଛି, ଏ ପି ଯେତିକି ହେବ, ଏ ପି ଯେତିକି ହେବ ଏ ଆର୍ ବି ସେତିକି ହେବ।
ତାମାନେ ଆମେ ଲେଖିପାରିବା ଏଠି 2AP ଲେଖିପାରିବା, ହଁ ନା ନାହିଁ? ଏପି ଜାଗାରେ ଆମେ AR ମଧ୍ୟ ଲେଖିପାରିବା। ତେଣୁ AP plus AR ଲେଖିବା ଅପେକ୍ଷା 2AP ଲେଖିଦେବା। ଏଇଠି ଏଇ ସବୁତକ ମିଶିକି କ'ଣ ହେବ ନା ABC ବୃତ୍ତର ଏ ଯେଉଁ ABC ତ୍ରିଭୁଜର ପରିସୀମା ସହ ସମାନ ହେବ। ABC ତ୍ରିଭୁଜର ପରିସୀମା କେତେ କି? 36 ସେମି। ତାହେଲେ 2APଟା ଆମର କେତେ ହେଇଯିବ? 2AP ହେଇଯିବ ଆମର କେତେ ନା 36 ମାଇନସ୍ ଏଇତକ କେତେ ହେଇଗଲା? 8 8 16, ଇଏ 6 6 12। ତାହେଲେ 16 12 କେତେ ହେଇଗଲା? 28, ହଁ ନା ନାହିଁ? 16 12 ଆମର କେତେ ହେଇଗଲା? 28 ହେଇଗଲା। ତାହେଲେ 36ରୁ 28 ଗଲେ ଆମର କେତେ ନା 8, ହଁ ନା ନାହିଁ? 36ରୁ 28 ଗଲେ 8। ତାହେଲେ ଖାଲି ଏପିଟା କେତେ ହେଇଯିବ? ଖାଲି ଏପିଟା ଆମର କେତେ ହେଇଯିବ? 4 ହେଇଯିବ, ହଁ ନା ନାହିଁ? ତାମାନେ ଏପିଟା ଆମର ହେଇଗଲା 4। ସେ ପଚାରିଛି ଆମର କ'ଣ? ଏବିର ଦୈର୍ଘ୍ୟ। ଏବିର ଦୈର୍ଘ୍ୟ ଆମର କେମିତି ବାହାରିବ? ଦେଖ, ଏବିକୁ ଟିକେ ଲକ୍ଷ୍ୟ କର। এবି ଆମର କେମିତି ବାହାରେ ନା AP plus PB ହେଇଯିବ ଆମର এবି। ତାହେଲେ ଏପିଟା ଆମର 4, ପିବିଟା, ପିବି ଯାହା ବିପି ସେଇଆ, ସେଟା ଆମର ଦେଇଥିଲା କେତେ ନା 8 ଦେଇଥିଲା, କାରଣ ବିକ୍ୟୁ ଯାହା ବିପି ସେଇଆ। ତାହେଲେ ଟୋଟାଲ ହେଇଗଲା କେତେ? 8 4 12 ସେମି। ଅର୍ଥାତ ଅପସନ୍ ଏ ହେଇଯିବ ଆମର କ'ଣ? Right answer. ବୁଝିପାରିଲ କେମିତି କଲି? ଯଦି ନ ବୁଝିପାରିଲ ଆଉ ଥରେ ଭିଡ଼ିଓଟା ଦେଖିବ। ଦେଖ, ଆମର କ'ଣ କହିଛି? ଆମର ଦତ୍ତ ଥିଲା କ'ଣ ନା ବିକ୍ୟୁ ଦତ୍ତ ଥିଲା ଆଉ ସିକ୍ୟୁ ଦତ୍ତ ଥିଲା। ତାହେଲେ ବିକ୍ୟୁ ଯାହା ବିପି ସେଇଆ ହେଇଯିବ, ସିକ୍ୟୁ ଯାହା ସିଆର୍ ହେଇଯିବ, ମୂଲ୍ୟ ପକେଇଦେଲେ। ସେମିତି ଏପି ଯାହା ଏଆର୍ ସେଇଆ ମଧ୍ୟ ହେଇଯିବ। ତାହେଲେ ଏପିର ମୂଲ୍ୟ ଆମର ବାହାରି ପଡ଼ିଲା କେତେ? 4। ତାହେଲେ ଏପି ହେଇଯିବ 4 ଆଉ ବିପି ହେଇଗଲା ଆମର କେତେ? ବିପି ଆମର ଦେଇଥିଲା ବିକ୍ୟୁ ଯାହା ବିପି ସେଇଆ ମାନେ 8। ତାହେଲେ ଟୋଟାଲ ଏବି ହେଇଗଲା କେତେ? 8 4 12 ସେମି। ତେଣୁ ଅପସନ୍ ଏ ହେଇଗଲା ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ଯଦି ନ ବୁଝିପାରୁଛ ଆଉ ଥରେ ଭିଡ଼ିଓଟାକୁ ଦେଖିବ। ତାପରେ ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍ କରିଦିଅ ତଥା ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ସେଠି ମଧ୍ୟ ତୁମେ ଡାଉଟ୍ ପଚାରି ପାରିବ, ମୁଁ ସେଠି କ୍ଲିଅର୍ କରିଦେବି। ତାପରେ କ'ଣ କହିଛି ଦେଖ, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ବ୍ୟାସ D1 ଆଉ D2, D1 is greater than D2, ସେମାନଙ୍କ ମଧ୍ୟରେ ଦୂରତା କେତେ ସେମି ହେବ? ତାହେଲେ ଅନ୍ତଃସ୍ପର୍ଶୀ ବୃତ୍ତ, ତାହେଲେ ଏଇଟା ଆମର ହେଇଗଲା ଅନ୍ତଃସ୍ପର୍ଶୀ ବୃତ୍ତ। ତାହେଲେ ସେ କହୁଛି D1ଟା ବଡ଼, ତାହେଲେ ମାନେ ଏଇ ଯେଉଁ ବଡ଼ ବୃତ୍ତର ବ୍ୟାସ ହେଇଯିବ ଆମର କ'ଣ? D1, ଆଉ ଛୋଟ ବୃତ୍ତର ବ୍ୟାସଟା ଆମର ହେଇଯିବ କେତେ? D2, ଏଇତକ ହେଇଯିବ D2। ତାହେଲେ ସେ କହିଛି ଏଇଟା ମନେକର ଗୋଟେ କେନ୍ଦ୍ର, ଏଇଟା ହେଇଯିବ ଗୋଟେ କେନ୍ଦ୍ର। ତାହେଲେ ସେ କହିଛି ସେମାନଙ୍କ କେନ୍ଦ୍ର ମଧ୍ୟରେ ଦୂରତାଟା କେତେ? ତାହେଲେ ଏଇତକ ଆମର କେମିତି ବାହାରିବ? ଦେଖ, ଅନ୍ତଃସ୍ପର୍ଶୀ ବୃତ୍ତର କେନ୍ଦ୍ର ଦ୍ୱୟ ମଧ୍ୟରେ ଦୂରତା ଆମେ କ'ଣ ଜାଣିଛେ ନା ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର। ତାହେଲେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଇଯିବ? D1/2। ଛୋଟ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଇଯିବ? D2/2। କାରଣ D1ଟା କ'ଣ ଆମର ବ୍ୟାସ, ତାହେଲେ ବ୍ୟାସାର୍ଦ୍ଧଟା କ'ଣ ତାର ଅଧା। ସେମିତି D2ଟା ହେଇଗଲା ଛୋଟ ବୃତ୍ତର ବ୍ୟାସ, ତାହେଲେ ତା ବ୍ୟାସାର୍ଦ୍ଧଟା ହେଇଗଲା ତାର ଅଧା। ତାହେଲେ ଆମେ ତାର ଅନ୍ତର ଜାଣିଥିଲେ, ତାହେଲେ ଲସାଗୁ 2 ଆଇଲା। ଲସାଗୁ 2 ଆସିଲେ ଆମର କେତେ ହେଇଯିବ ଏଟା ନା D1 minus D2 ହେଇଯିବ, ହଁ ନା ନାହିଁ? ବୁଝିପାରିଲ? ତେଣୁ ଏଇଟା ଆମର ହେଇଯିବ କ'ଣ ନା D1 minus D2 whole divided by 2, ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। କିନ୍ତୁ ଏଠି ଅପସନ୍ରେ ଆମର ନାହିଁ, ତେଣୁ ଏଇଟା କିନ୍ତୁ ଆମର ହେବ ରାଇଟ୍ ଆନ୍ସର୍। ଦେଖିବା ନେକ୍ସଟ କୋଶ୍ଚିନ୍, 57 ନମ୍ବର ଦେଖିବା କୋଶ୍ଚିନ୍ କ'ଣ ଦେଇଛି। ଦେଖ, କହିଛି ପରସ୍ପରକୁ ବହିସ୍ପର୍ଶୀ କରୁଥିବା ଦୁଇଟି ବୃତ୍ତ ପ୍ରତି ସର୍ବାଧିକ କେତୋଟି ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇପାରିବ? ତାହେଲେ ପରସ୍ପରକୁ ବହିସ୍ପର୍ଶୀ କରାଯାଉଛି, ତାହେଲେ ସର୍ବାଧିକ କେତୋଟି ନା ତିନୋଟି ସାଧାରଣ ସ୍ପର୍ଶକ ଅଙ୍କନ ଏଇଟା ତାଙ୍କର ସ୍ପର୍ଶ ବିନ୍ଦୁ, ବୁଝିପାରିଲ? ତାହେଲେ ତିନୋଟି ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇପାରିବ। ତେଣୁ ଅପସନ୍ ଏ ହେଇଯିବ ଆମର କ'ଣ? Right answer. ଦେଖିବା ନେକ୍ସଟ କୋଶ୍ଚିନ୍, 58 ନମ୍ବର କୋଶ୍ଚିନ୍ କ'ଣ କହିଛି। ଦେଖ, ପ୍ରଶ୍ନ ଅଛି ଯେ BXC ବୃତ୍ତର କେନ୍ଦ୍ର ହେଉଛି ଓ, ଏଇଟା କେନ୍ଦ୍ର। ଏରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦିଅ B ଓ ସି। BAC ଦେଇଛି 64 ଡିଗ୍ରୀ, ଏଇଟା ଦେଇଛି 64 ଡିଗ୍ରୀ ହେଲେ BXC ଚାପ କେତେ? BXC ଚାପଟା ଆମର କେତେ ଡିଗ୍ରୀ ହେବ? ତାହେଲେ ଦେଖ, ଏଇଟା ଆମର ହେଇଯିବ, ଯଦି ଯୋଗ କରିଦେବା ଆମେ ବ୍ୟାସାର୍ଦ୍ଧ ଦୁଇଟା, ତାହେଲେ ଏଇ ଯେଉଁ ଏଇ କୋଣ ଆଉ ଏଇ କୋଣଟା ମିଶିକି କେତେ ହୁଏ? 180 ଡିଗ୍ରୀ ହୁଏ ନା ନାହିଁ? ହଁ ନା ନାହିଁ? କାରଣ ଏଇଟା ଗୋଟେ ଚତୁର୍ଭୁଜ, ଏଇ ଦୁଇଟା 90 90 ହେଇଯାଆନ୍ତି। ଏ ପୂର୍ବ କ୍ଲାସ୍ରେ ଏଇଭଳିଆ ଗୋଟେ କୋଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ। ତାହେଲେ ଦୁଇଟା ଅଙ୍କ ଯଦି 180 ମିଶିକି ହେବ, ଦେଖ ଫେଡ଼ାଣ ଏଟା ଫେଡ଼ିଦେବା ଆମେ, 10ରୁ 4 ଗଲା 6, ତାପରେ ଏକରେ ସେ ଆଉ ରହିଲା କେତେ? 7, 7ରୁ 6 ଗଲା 1, 1, 116 ଡିଗ୍ରୀ। ତେଣୁ ଅପସନ୍ ସି ହେଇଯିବ ଆମର କ'ଣ? ରାଇଟ୍ ଆନ୍ସର୍। ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, ପ୍ରଶ୍ନ କ'ଣ କହିଛି? ଗୋଟିଏ ସାମନ୍ତରିକ ଚିତ୍ରର ପ୍ରତ୍ୟେକ ଶୀର୍ଷବିନ୍ଦୁ ଏକ ବୃତ୍ତ ଉପରେ ରହିଲେ ଏହା କେଉଁ ଚିତ୍ରକୁ ବୁଝାଇବ? ତାହେଲେ ଏଇଟା ଆମର ସେ କହିଛି ସେ ବୃତ୍ତ ଉପରେ ଗୋଟେ ସାମନ୍ତରିକ ଚିତ୍ର ରହିବ, ତାହେଲେ ଏଇଟା ଆମର କ'ଣ ହେଇଯିବ? ଆୟତ ଚିତ୍ର ହେଇଯିବ। ୟାର ପ୍ରମାଣ ତୁମ ବହିରେ ଅଛି, ତେଣୁ ତୁମେ ଏଇଟା ମନେ ରଖିଦେବ ଆୟତ ଚିତ୍ର। ସେମିତି ଯଦି ରମ୍ବସଟା ଥାନ୍ତା ତାହେଲେ ଏଇଟା କ'ଣ ହେଇଯାଇଥାନ୍ତା? ଏଇଟା ଆମର ବର୍ଗଚିତ୍ର ହେଇଯାଇଥାନ୍ତା। ବୁଝିପାରିଲ?
ତାହେଲେ ପିଲାମାନେ, ଆଜି ପାଇଁ ଏତିକି କୋଶ୍ଚିନ୍ ଥାଉ। ନେକ୍ସଟ ଭିଡ଼ିଓରେ ଆମେ ଆହୁରି ଏତକ କୋଶ୍ଚିନ୍ ଅଛି, ତାକୁ ଡିସ୍କସନ୍ କରିବା। ତାହେଲେ ଯିବା ପୂର୍ବରୁ ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅ। ଆଉ ଯେତେ ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରାହେଇଛି, ତାର PDF Telegram channel ଅଛି, ସେଠୁ ତୁମେ ଜଏନ୍ ହେଇକି ଡାଉନଲୋଡ଼୍ କରି ପ୍ରାକ୍ଟିସ୍ କରିବ। ତାହେଲେ ଆଜି ପାଇଁ ଏତିକି ରହୁଛି।